ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି।
ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଜି ରାମାୟଣର କଥା ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ଅଯୋଧ୍ୟା ନଗରୀ କେଉଁଠାରେ ଅବସ୍ଥିତ? ଅପସନ୍ ଏ ଯମୁନା ନଦୀ କୂଳରେ, ଅପସନ୍ ବି ସରଯୁ ନଦୀ କୂଳରେ, ଅପସନ୍ ସି ଗଙ୍ଗା ନଦୀ କୂଳରେ, ଅପସନ୍ ଡି କାବେରୀ ନଦୀ କୂଳରେ।
ଆପଣମାନେ ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ସରଯୁ ନଦୀ କୂଳରେ। ଅଯୋଧ୍ୟା ନଗରୀ ସରଯୁ ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ,
ରାବଣର ପୁଅ ମେଘନାଦ କେଉଁ ଦେବୀଙ୍କର ପୂଜା କରୁଥିଲେ? ଅପସନ୍ ଏ ଦେବୀ ଦୁର୍ଗାଙ୍କର, ଅପସନ୍ ବି ମା ମହାଲକ୍ଷ୍ମୀଙ୍କର, ଅପସନ୍ ସି ନିକୁମ୍ବିଲା ଦେବୀଙ୍କର, ଅପସନ୍ ଡି କାଳୀଙ୍କର। ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିକୁମ୍ବିଲା ଦେବୀଙ୍କର। ରାବଣର ପୁଅ ମେଘନାଦ ନିକୁମ୍ବିଲା ଦେବୀଙ୍କର ପୂଜା କରୁଥିଲେ।
ପରବର୍ତ୍ତୀ ପ୍ରଶ୍ନ, ରାଜା ଜନକଙ୍କର ପ୍ରକୃତ ନାମ କ'ଣ? Option A Siradhwaja, option B Shatadhwaja, option C Makaradhwaja, option D Kapidhwaja. ଆପଣମାନେ ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶିରଧ୍ୱଜ। ରାଜା ଜନକଙ୍କର ପ୍ରକୃତ ନାମ ହେଉଛି ଶିରଧ୍ୱଜ।
ପରବର୍ତ୍ତୀ ପ୍ରଶ୍ନ, ସୀତା ହରଣ ପୂର୍ବରୁ ପ୍ରକୃତ ସୀତା କେଉଁଠି ଥିଲେ? ଅପସନ୍ ଏ ସମୁଦ୍ରରେ, ଅପସନ୍ ବି ଋଷି ଆଶ୍ରମରେ, ଅପସନ୍ ସି ଲଙ୍କାରେ, ଅପସନ୍ ଡି ଅଗ୍ନିଙ୍କ ପାଖରେ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଗ୍ନିଙ୍କ ପାଖରେ। ସୀତା ହରଣ ପୂର୍ବରୁ ପ୍ରକୃତ ସୀତା ଅଗ୍ନିଙ୍କ ପାଖରେ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ବାଟିକାର ଅନ୍ୟ ନାମ କ'ଣ? ଅପସନ୍ ଏ କଦଳୀବନ, ଅପସନ୍ ବି ପ୍ରମଦାବନ, ଅପସନ୍ ସି କାମ୍ୟକବନ, ଅପସନ୍ ଡି ମଧୁବନ। ପ୍ରଶ୍ନଟି ଆଉଥରେ କହିଦେଉଛି, ଅଶୋକ ବାଟିକାର ଅନ୍ୟ ନାମ କ'ଣ? ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରମଦାବନ। ଅଶୋକ ବାଟିକାର ଅନ୍ୟ ନାମ ହେଉଛି ପ୍ରମଦାବନ। ପରବର୍ତ୍ତୀ ପ୍ରଶ୍ନ, ରାବଣ ସହିତ ଯୁଦ୍ଧ କରିବା ପାଇଁ ଶ୍ରୀରାମଙ୍କୁ ରଥ କିଏ ଦେଇଥିଲେ? Option A Brahma, option B ଭଗବାନ ଶଙ୍କର, option C Shri Ganesh, option D Indradev.
ଆପଣମାନେ ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ।
ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇନ୍ଦ୍ରଦେବ। ରାବଣ ସହିତ ଯୁଦ୍ଧ କରିବା ପାଇଁ ଶ୍ରୀରାମଙ୍କୁ ଇନ୍ଦ୍ରଦେବ ତାଙ୍କର ରଥ ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଦେବ ଦେଇଥିବା ରଥର ସାରଥୀ କିଏ ଥିଲେ? Option A Daruka, option B Gajabanta, option C Matali, option D Adhiratha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାତଳି। ଇନ୍ଦ୍ରଦେବ ଦେଇଥିବା ରଥର ସାରଥୀ ମାତଳି ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ନଗରୀ କିଏ ସ୍ଥାପନା କରିଥିଲେ? Option A Dasharatha, option B Manu, option C Kamadeva, option D Baijayant. ସଠିକ୍ ଉତ୍ତର ହେଉଛି ଅପସନ୍ ବି ମନୁ। ଅଯୋଧ୍ୟା ନଗରୀ ମନୁ ସ୍ଥାପନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ,
ରାମାୟଣରେ ବର୍ଣ୍ଣିତ ସରଯୁ ନଦୀ ବର୍ତ୍ତମାନ କେଉଁ ନଦୀ ନାମରେ ପରିଚିତ?
ଅପସନ୍ ଏ ଗୋମତୀ ନଦୀ, ଅପସନ୍ ବି ଘାଗରା ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ଯମୁନା ନଦୀ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ଘାଗରା ନଦୀ। ରାମାୟଣରେ ବର୍ଣ୍ଣିତ ସରଯୁ ନଦୀ ବର୍ତ୍ତମାନ ଘାଗରା ନଦୀ ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ,
ରାବଣ ବିନାଶ ପାଇଁ କିଏ ଅଭିଶାପ ଦେଇଥିଲେ? Option A Sita, option B Rishi Durvasa, option C Nala Kubera, option D Takshaka. ସଠିକ୍ ଉତ୍ତର ହେଉଛି ଅପସନ୍ ସି ନଳ ଓ କୁବେର। ରାବଣ ବିନାଶ ପାଇଁ ନଳ କୁବେର ଅଭିଶାପ ଦେଇଥିଲେ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।